ଉତ୍ତମ ମହାନ୍ତିଙ୍କ ପିକ୍ଚର କହିଲେ ଗାଁ ଗହଳି ପିଣ୍ଡା, ଆମେ ଯେତେବେଳେ ଲାଇନ୍ ବି ନଥିବ, ଗୋଟିଏ ଟିଭି ଥିବ, ଆମେ ସମସ୍ତେ ଦୌଡ଼ି ଯାଉ। ସମସ୍ତଙ୍କୁ ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣମାନେ ଯେମିତି ସୂଚନା ପାଇଛନ୍ତି କି ଏବେ ଆମର ବହୁତ ଚର୍ଚ୍ଚିତ ଏବଂ ପ୍ରିୟ ଉତ୍ତମ ମହାନ୍ତି ଭାଇଙ୍କୁ କୋଟି କୋଟି ପ୍ରଣାମ। ସେ ଏବେ ଚିକିତ୍ସାର ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଅଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସେ କେମିତି ସୁସ୍ଥ ହେବେ। ତାଙ୍କ କାହାଣୀ ଯଦି ମୁଁ ଆରମ୍ଭ କରିବି, ମୋ ପିଲାଦିନ କାହାଣୀ ଆଜ୍ଞା, ଛୋଟ ଛୋଟ ଯେତେବେଳେ ହେଇଥିଲି, ଉତ୍ତମ ମହାନ୍ତିଙ୍କ ପିକ୍ଚର କହିଲେ ଗାଁ ଗହଳି ପିଣ୍ଡା, ଆମେ ଯେତେବେଳେ ଲାଇନ୍ ବି ନଥିବ, ଗୋଟିଏ ଟିଭି ଥିବ, ଆମେ ସମସ୍ତେ ଦୌଡ଼ି ଯାଉ। ତାଙ୍କ ଚେହେରା, ତାଙ୍କର ଅନେକ କିଛି କାହାଣୀ ଅଛି, ଅନେକ କିଛି ଫିଲ୍ମ ଅଛି, ଯାହା ବହୁତ କିଛି ଶିକ୍ଷଣୀୟ କଥା ବି ଆମମାନଙ୍କୁ ଶିଖେଇଛି। ଯଦି ଆମେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ଏବଂ ପରିଭାଷାକୁ ଯଦି ପରିପ୍ରକାଶ କରିବା, ଉତ୍ତମ ମହାନ୍ତିଙ୍କ କାହାଣୀ କୌଣସି ପ୍ରକାର ଅତ୍ୟୁକ୍ତି ହେବନି। ଅନେକ ଜାଗାରେ ସିଏ ଆସିଛନ୍ତି, ଆମର ପ୍ରିୟ ହିରୋ ଭୂମିକାରେ ଆସିଛନ୍ତି, ବାପା ଭୂମିକାରେ ଆସିଛନ୍ତି, ମା ଭୂମିକାରେ ଆସିଛନ୍ତି, ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖେଇଛନ୍ତି। ନିଶ୍ଚିତ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଚଳଚ୍ଚିତ୍ର ବିଭାଗ ଏବଂ ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ସେ ବାସ କରିଛନ୍ତି ନିଜର କଳା ଆଉ ପରିଭାଷାକୁ ନେଇକି। ମୁଁ ଆଶାବାଦୀ ଅଛି। ସେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସାରେ ଅଛନ୍ତି ଏବଂ ତାଙ୍କର ଅନେକ କିଛି ଯେତେବେଳେ ପିକ୍ଚର, ଆପଣଙ୍କ ଗୀତ ବି ଦେଖିବେ।
ଖବର ପାଇଲେ କେତେବେଳେ, କେମିତି ହେଲା କ'ଣ?
ମୋତେ ତ ଏବେ ପର୍ଯ୍ୟନ୍ତ ଅଛି ସୂଚନା କି ସେ ଅଛି, ରିକଭରି ଚାଲିଛି, ଡାକ୍ତରଙ୍କର ପରାମର୍ଶ ହିସାବରେ ତାର ଷ୍ଟେଜ୍ ଚାଲିଛି। ଫିଲ୍ମ ବିଷୟରେ ଯେତେବେଳେ ମୁଁ କହିବି, ମୋର ଏବେ ବି ମନେ ଅଛି, ଆମ ଆଖି ଜମା ବନ୍ଦ ହୁଏନି ତାଙ୍କର ପିକ୍ଚର ଆସିଲେ। ଅନେକ କିଛି ମୁଭି ତାଙ୍କର, ଗୋଟେ ପିକ୍ଚର ପରିକଳ୍ପନା ମୁଁ କରିପାରିବିନି, ଶତାଧିକ ପିକ୍ଚର ଅଛି ଯାହାକି ଓଡ଼ିଆ ଇତିହାସରେ ଗୋଟେ ଇତିହାସ ପୃଷ୍ଠା ଭଳି ସିଏ ଆସିଛନ୍ତି। ସିଏ ନିଜେ ନାହିଁ, ତାଙ୍କ ସାଙ୍ଗରେ ତାଙ୍କର ସହଧର୍ମୀ ବା ତାଙ୍କର ହାଫ୍ ପାର୍ଟ ଅପରାଜିତା ମହାନ୍ତିକୁ ବି ନେଇକି ଆସିଛନ୍ତି। ପିକ୍ଚର
କଥାବାର୍ତ୍ତା ହେଲେଣି କ'ଣ?
ଚାଲିଛି, ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ଡିସ୍କସ୍ ଚାଲିଛି। ଅନେକ ଲୋକ, ତାଙ୍କ ପରିବାର ବର୍ଗ, ଅନ୍ୟମାନେ ଆସିଛନ୍ତି। ଆମମାନଙ୍କର ସହଯୋଗ, ହସ୍ପିଟାଲ ସହଯୋଗ ଚାଲିଛି। ଆଶା କରେ କି ଆମମାନେ ଭଲ ସୂଚନା ପାଇବା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଧନ୍ୟବାଦ।